ଆଜି ହିଞ୍ଜିଳିରୁ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ। ତାରାତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ନବୀନ ପଟ୍ଟନାୟକ ଯିବେ ଛତ୍ରପୁର। ଜୋସ୍ରେ ବିଜେଡି କର୍ମୀ। କିଏ ପାଇବ ବ୍ରଜରାଜନଗର ଟିକେଟ୍, କାହାକୁ ମିଳିବ ଟିକେଟ୍, ସେ ନେଇ ସସ୍ପେନ୍ସ ଜାରି। ନବୀନ ନିବାସରେ ଅନୁପ ସାଏଙ୍କ ଲବି, ଆଶାୟୀ ତାଲିକାରେ କିଶୋର ମହାନ୍ତି। ରୋଚକ ମୋଡ଼ରେ ଚିତ୍ରକୋଣ୍ଡା ରାଜନୀତି। ଦାଦା ବିରୋଧରେ ଝିଆରୀ ପ୍ରାର୍ଥୀ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ବକା, କଂଗ୍ରେସରୁ ଲଢୁଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ବଡ଼ ପ୍ରଶ୍ନ, କାହାକୁ ବାଛିବେ ଭୋଟର? ନବୀନ ନିବାସରୁ ବାହାରିଲେ ନେତା। ବିଜେଡି ଟିକେଟ୍ ନେଇ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯାତ୍ରା। ନେତାଙ୍କ ମତ, ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଣିବ ଦଳ ପାଇଁ ବିଜୟ। ବିଜେପିର ପ୍ରାର୍ଥୀ ତାଲିକାରେ ବିଳମ୍ବ। ରାତି ଅଧ ଯାଏ ମୋଦି ଶାହାଙ୍କ ଉପସ୍ଥିତିରେ ଚାଲିଲା ମାନସ ମନ୍ଥନ। ଆଜି ବି ବସିବ ସିଇସି ବୈଠକ। ସନ୍ଧ୍ୟା ସୁଦ୍ଧା ଆସିପାରେ ପ୍ରାର୍ଥୀ ତାଲିକା। ୟୁପିରେ ପ୍ରିୟଙ୍କା ଗାନ୍ଧୀଙ୍କ ନୌକା ଯାତ୍ରାର ଆଜି ଶେଷ ଦିନ। ମୋଦିଙ୍କ ଗଡ଼ ବାରାଣାସୀରେ ଗର୍ଜିବେ କଂଗ୍ରେସ ମହାସଚିବ। କର୍ମୀଙ୍କୁ ଦେବେ ବିଜୟ ଫର୍ମୁଲା। ଦେଶର ପ୍ରଥମ ଲୋକପାଳ ହେଲେ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ସୁପ୍ରିମକୋର୍ଟର ପୂର୍ବ ବିଚାରପତିଙ୍କୁ ବଡ଼ ଦାୟିତ୍ୱ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଇଥିଲେ ରାୟ। 2017ରେ ନେଇଥିଲେ ଅବସର।